ଯେଉଁମାନେ 24 ବର୍ଷ ଧରି ମାଆମାନଙ୍କୁ ବା ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ, ଯେଉଁମାନେ ବିଗତ ଦିନମାନଙ୍କରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଲା ପରେ ମହିଳାମାନଙ୍କୁ କେବଳ ନିର୍ବାଚନ ସମୟରେ ୟୁଜ୍ କରନ୍ତି, ସେମାନେ ବିକାଶର ପରିଭାଷା ବୁଝିପାରନ୍ତି ନାହିଁ। ଏ ଆରମ୍ଭ ହେଇଛି, ବିକାଶର ପର୍ବ ଆରମ୍ଭ ହେଇଛି। ଏ ପ୍ରଥମ 100 ଦିନର କାର୍ଯ୍ୟକ୍ରମ। ଆଗକୁ ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ କ'ଣ କରୁଛି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିକି ଯାଇଥିଲେ, ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ଆମେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ନାମକ ଏକ ଯୋଜନା ଏଠି ଲାଗୁ ହେବ ବା ସୁଭଦ୍ରା ଯୋଜନା ପ୍ରଣୟନ ହେବ। ଏବଂ ନିର୍ବାଚନର ଠିକ୍ ପରେ ପରେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା ଏବଂ ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କୁ ପ୍ରତି ମାଆମାନଙ୍କ ପାଖରେ 50,000 ଟଙ୍କାର ଗିଫ୍ଟ ଭାଉଚର ଦେବା ପାଇଁ, ଏବଂ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଯେଉଁ ମାଆମାନେ ଆଗକୁ ବିଭିନ୍ନ ପ୍ରକାର ରୋଜଗାର କରି ନିଜ ପରିବାରକୁ ପୋଷଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗତକାଲି ଏକ ସୁବର୍ଣ୍ଣ ଦିନ ଥିଲା। ଏବଂ ଗତକାଲି ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକଙ୍କର ଉପସ୍ଥିତିରେ ମା ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ କାଲି କେବଳ ଘୋଷଣା ନୁହଁ, ବାସ୍ତବତାରେ ପରିଣତ ହେଲା। ମାଆମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯାଇଛି। ପରବର୍ତ୍ତୀ ଅବସ୍ଥାରେ ଏ ଏକ ଖାଲି ଯୋଜନା ନୁହେଁ, ମାଆମାନଙ୍କ ପାଇଁ ସ୍ୱାବଲମ୍ବୀ ହେବା ପାଇଁ ଏକ ପାହାଚ। ଆଗକୁ ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ସମକକ୍ଷ ହେବା ପାଇଁ ଏକ ନୂତନ ଚିନ୍ତାଧାରା ଏବଂ ମାଆମାନଙ୍କ ପାଇଁ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଏକ ମାଇଲ ଖୁଣ୍ଟି ହେବ। ଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି।
ବିଜେଡି କାଲି ଗୋଟେ ଅଭିଯୋଗ କରିଛି।
ଯେଉଁମାନେ 24 ବର୍ଷ ଧରି ମାଆମାନଙ୍କୁ ବା ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ, ଯେଉଁମାନେ ବିଗତ ଦିନମାନଙ୍କରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଲା ପରେ ମହିଳାମାନଙ୍କୁ କେବଳ ନିର୍ବାଚନ ସମୟରେ ୟୁଜ୍ କରନ୍ତି, ସେମାନେ ବିକାଶର ପରିଭାଷା ବୁଝିପାରନ୍ତି ନାହିଁ। ଏ ଆରମ୍ଭ ହେଇଛି, ବିକାଶର ପର୍ବ ଆରମ୍ଭ ହେଇଛି। ଏ ପ୍ରଥମ 100 ଦିନର କାର୍ଯ୍ୟକ୍ରମ। ଆଗକୁ ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ କ'ଣ କରୁଛି। ଆଜ୍ଞା ଦେଖନ୍ତୁ, ଯେଉଁମାନେ ନାଲି ଚଷମା ପିନ୍ଧିଛନ୍ତି ତାଙ୍କୁ ସମାଜଟା ନାଲି ଦେଖାଯିବ, ସବୁଗୁଡ଼ା ନାଲି ଦେଖାଯିବ। ଯେଉଁମାନେ ତାଙ୍କୁ ମୁଁ କହିବା ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେଉଁଦିନ ନିର୍ବାଚନ ଲଢ଼ୁଥିଲା ସର୍ବପ୍ରଥମେ ତାଙ୍କ ପାଖେ କେତେ ଟଙ୍କା ଥିଲା, ଆଜି ତାଙ୍କ ପାଖେ କେତେ ପଇସା ଅଛି। ଯେଉଁମାନେ ଚେଷ୍ଟା କରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତ। ଆପଣମାନେ ଦେଖିଛନ୍ତି ବଡ଼ ବଡ଼ ଯେଉଁମାନେ ଆଜି ଶିଳ୍ପପତି ହେଇଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଦେଖିବେ ସମସ୍ତେ ସ୍ୱଳ୍ପରୁ ନିଜ ଜୀବନ ହେଉ, ନିଜ ବ୍ୟବସାୟ ହେଉ ଆରମ୍ଭ କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବିତ୍ତଶାଳୀ ହେଇଛନ୍ତି, ଧନୀଶାଳୀ ହେଇଛନ୍ତି। ତେଣୁ ଯାହାର ଇଚ୍ଛା ଶକ୍ତି ଅଛି ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, 24 ବର୍ଷ ହେଲା ସେମାନେ କାହିଁକି ଶୋଇଥିଲେ? 24 ବର୍ଷ ପାଞ୍ଚ ପାଞ୍ଚ ଥର ଗୋଟେ ସରକାର ଭୋଟ ପାଇଲା ପରେ ମାଆମାନଙ୍କ ପାଇଁ କାହିଁକି କୌଣସି ଏଭଳିଆ ସୁଚିନ୍ତିତ ଯୋଜନା କରିନାହାନ୍ତି ଯେଉଁଦ୍ୱାରା ମାଆମାନେ ଆଗକୁ ଯିବେ? ଆଜି ନାଇଁ, SHG ଗ୍ରୁପଟା ଏକ ମାନେ ସିଧାସଳଖ ଜଣିକିଆ ମହିଳାଙ୍କ ପାଖେ ପଇସା ପହଞ୍ଚୁନଥିଲା। ଇଏ ସିଧାସଳଖ ଭାବେ ଜଣଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବରେ ସିଏ ଆଗାମୀ ଦିନରେ ତାର ପରିବାରକୁ ପୋଷଣ କରିବ, ସେ ନିଜେ ସ୍ୱାବଲମ୍ବୀ ହେବ, ସେଥିପାଇଁ ମଧ୍ୟ ଏ ସରକାର ଚିନ୍ତନ କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ବାସ୍ତବତାରେ ରୂପ ଦିଆଯିବ। ନାଇଁ, ଗତ ବିଧାନସଭାରେ ଆଲୋଚନା ହେଇଛି ଏବଂ 4 ଦିନ ତଳେ ପୂର୍ତ୍ତ ମନ୍ତ୍ରୀ ୟା ଉପରେ ମଧ୍ୟ ବୈଠକ ବସେଇଛନ୍ତି। ବିଭାଗୀୟ ଅଧିକାରୀମାନେ ସମସ୍ତେ ଥିଲେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଛି ଆଗାମୀ ଦିନରେ, କାରଣ ସରକାର ବଦଳିବାର ମାତ୍ର 3 ମାସ 10 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ସେଇଟା ଆମ ପ୍ରଥମ କାର୍ଯ୍ୟକ୍ରମରେ ପ୍ରଥମରେ ଅଛି, ତାକୁ ନିଶ୍ଚିତ ଭାବରେ ଚିନ୍ତା କରୁଛୁ କିଭଳି ଭାବେ ସେ ସମସ୍ୟାର ସମାଧାନ ହେବ।
ଖଣି ସେସ୍କୁ ନେଇକି 2.5 ଲକ୍ଷ କୋଟି ଟଙ୍କା ରୋକିବା ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ର, 20 କୋଟି ଟଙ୍କା ଏମ୍ପି ଗଲା ପରେ ମୁହଁ ଖୋଲୁନାହାନ୍ତି, ବିଜେଡ଼ିର ଅଭିଯୋଗ।
ସେଗୁଡ଼ା ଖଣି ମନ୍ତ୍ରୀଙ୍କୁ ପଚାରିବେ, ମୁଁ ଜାଣିନି ସେ ବିଷୟରେ ମୋର।
ଜାଗା ମିଶନ କେଉଁଟା? ସେଟା ତ ମାନେ ମୂଳରୁ ସେ ଗରିବ ଲୋକଙ୍କୁ ଠକିବା ପାଇଁ ଉପାୟ କରିଥିଲେ ବିଗତ ସରକାର। ଜାଗା ମିଶନ ନୁହଁ, ସେଟା ହେଉଛି ଠକିବା ମିଶନ। ତା ଦ୍ୱାରା ଯାହା ଯାହା ଘୋଟାଲା ହେଇଛି ତା ଉପରେ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ବିଧାନସଭାରେ କହିଛନ୍ତି, ଯେଉଁମାନେ ତା ଦେହରେ ଦୋଷୀ, ଜାଗା ନାଁ କହିକି ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, କେବଳ ଏଇଥର ନୁହେଁ, ତା ପୂର୍ବରୁ ରେ ଯୋଜନା ସର୍ଭେରେ ହେଉ ନା ସେ ଯେଉଁ ଟିଣ ପାତିଆ ସର୍ଭେରେ ହେଉ, ଏବଂ ନିଜେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟା ମଧ୍ୟ ଦେଇଛନ୍ତି ନିଜ ଉପସ୍ଥିତିରେ। ତେଣୁ ଏ ରାଜ୍ୟର ମୁଁ କହିବି କେଉଁଠି ନା କେଉଁଠି ଗରିବ ଲୋକଙ୍କ ପାଇଁ ଉପହାସ କରିଛନ୍ତି ସେତେବେଳର ମୁଖ୍ୟମନ୍ତ୍ରୀ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେକାର ବିରୋଧୀ ଦଳ ନେତା। ତାପରେ ନିଶ୍ଚିତ ଭାବେ ଅନୁଧ୍ୟାନ ହେବ। ତା ଉପରେ ଯେଉଁମାନେ ଦୋଷୀ ସେ ଜାଗା ମିଶନରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତଦନ୍ତ କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ହେଇକି
ଛପା ନାଇଁ, କହିଲି ପରା, ଜାଗା ଏଣ୍ଟାୟାର ସେ ସିଷ୍ଟମରେ ଏକରେ ଗୋଚର ଜମିକି ଲୋକଙ୍କୁ କାଗଜ ଦେଇଛନ୍ତି ପଟା କହିକି, ଦୁଇରେ ଡ୍ରେନ୍ ପାଣି ନାଳ ଉପରେ କାଗଜ ଦେଇଛନ୍ତି ପଟା କହିକି, ତିନିରେ ଶୂନ ଖାତା ନମ୍ବର ଶୂନ ଥାଇକି ପଟା ଦେଇଛନ୍ତି। ଏମିତି ବିଭିନ୍ନ କେଳେଙ୍କାରୀ ହେଇଛି। ତେଣୁ ଏଣ୍ଟାୟାର ଯେଉଁମାନେ ଛପିଆ ହେଇଥାଉ ଏବଂ କିଏ ତହସିଲଦାରଙ୍କ ଷ୍ଟାମ୍ପ ମାରିକି ହେଇଥାଉ, ଏଣ୍ଟାୟାର ସିଷ୍ଟମରେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖାଲି ତଦନ୍ତ କଥା କୁହାଯାଉଛି, ନିର୍ବାଚନ ସରିବା ପରେ, ସରକାର ଗଠନ ପରେ ବହୁ ଦୁର୍ନୀତିର ତଦନ୍ତ ହବ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ତଦନ୍ତ ହେଇନି କି ତାର ସାଧାରଣ ଆସୁନି।
24 ବର୍ଷରେ ଚେରଟା ବହୁତ ତଳକୁ ପଳେଇଛି ନା, ଚେରଟା କାଢ଼ିବାକୁ ପଡ଼ିବ, ଧୀରେ ଧୀରେ କାଢ଼ିବାକୁ ପଡ଼ିବ। ଗୋଟେ ଦିନରେ ସମ୍ଭବ କି? 24 ବର୍ଷ ହେଲାଣି ଯିଏ ଚୋରି କରୁଥିଲେ, ପ୍ରଥମ ଦିନରୁ ସମ୍ଭବ କି? ଟିକେ ସମୟ ଦିଅନ୍ତୁ, ତଦନ୍ତ ସରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ମିଳୁନଥିଲା, ଏବେ ଖୋଲା ହେଇକି କାଉଣ୍ଟିଂ ଆରମ୍ଭ ହେଲାଣି। ତେଣୁ ସବୁକୁ ଟିକେ ସମୟ ଧରିବାକୁ ପଡ଼ିବ।
କାଲି ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଛାତ୍ର।